ବାପଘରେ ସ୍ୱାମୀକୁ ବସାଇ ସ୍ତ୍ରୀ ଫେରାର। ଜଗା ଦର୍ଶନ ସାରି ଯାଇଥିଲେ ବାପଘର। ସାହି ବୁଲିବାକୁ ଯାଇ ସୁନା ଗହଣା ଧରି ଚମ୍ପଟ ମାରିଲା ସ୍ତ୍ରୀ। ସେପଟେ ବୋହୂକୁ କିନ୍ନର ସନ୍ଦେହ କଲେ ଶାଶୁଘର ଲୋକ। ବାଲିପାଟଣା ଥାନାରେ ଦୁଇଟି ମାମଲାରେ ଭିନ୍ନ ଭିନ୍ନ ଅଭିଯୋଗ। ବିବାଦ ଭିତରେ ଜଗତସିଂହପୁର ଗସ୍ତ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ସ୍ଥାନରେ କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗସ୍ତକୁ ବିରୋଧ କରି ପ୍ରତିବାଦ କଲା ବିଜେପି। 5ଟି ସଚିବଙ୍କ ବିବାଦ ନେଇ ବିଜେଡି ବିଜେପି ବୟାନବାଜି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି ମୁଖ୍ୟମନ୍ତ୍ରୀ। ସଭାପତି ହିସାବରେ କର୍ମୀଙ୍କୁ ଓ ମୁଖ୍ୟମନ୍ତ୍ରୀ ହିସାବରେ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଦାୟିତ୍ୱ। କଟାକ୍ଷ କଲେ ମୋହନ ମାଝୀ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ସନ୍ଧ୍ୟା 5ଟାରୁ ରଥାରୂଢ଼ ମହାବାହୁଙ୍କର ହେବ ସୁନାବେଶ। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। 51 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। ସପ୍ତାହକ ଭିତରେ ଦୁଇ ଗୁଣ ବଢ଼ିଲାଣି ଦର। ବାଇଗଣ କିଲୋ 70 ଟଙ୍କା, ପୋଟଳ 80, ଟମାଟୋ ଦର କିଲୋ ପିଛା 120 ଟଙ୍କା। ଏବଂ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ ଗୁଳିକାଣ୍ଡ ଘଟଣା। ଗୁଳି ମାରିଥିବା ବ୍ୟକ୍ତି ଦିବାକର କଳସ ହୋଇଥିବା ସୂଚନା। ପ୍ରଭାତ ମାର୍ଥାଙ୍କର ଥିଲେ ପିଏସ୍ଓ। ଦୁଇଟି ବନ୍ଧୁକରେ ଚଳାଇଥିଲେ ଗୁଳି। ତଦନ୍ତ ଜାରି ରଖିଛି ଲକ୍ଷ୍ମୀସାଗର ପୋଲିସ। ସୁନା ଧରି ଚମ୍ପଟ ମାରିଲା ନୂଆ ବୋହୂ। ବାଲିପାଟଣା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପୁରୀରେ ବାପ ଘରେ ସ୍ୱାମୀଙ୍କୁ ବସାଇ ଫେରାର ହୋଇଯାଇଛି ନୂଆ ବୋହୂ। ବନମାଳୀପୁର ବାଘ ବରାହିପାଟଣା ଅଞ୍ଚଳର ଯୁବକ ପୁରୀ ଟାଉନ ଥାନା ମାଟି ମଣ୍ଡପ ସାହିରେ ବିବାହ କରିଥିଲେ। ଗତ 9 ତାରିଖରେ ପୁରୀର ଏକ କଲ୍ୟାଣ ମଣ୍ଡପରେ ବୈଦିକ ରୀତିନୀତିରେ ବିବାହ ଶେଷ ହୋଇଥିଲା। ବର ପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିଲା। ବରଂ ବରପକ୍ଷ ସବୁ ଖର୍ଚ୍ଚ ସେମାନେ ବହନ କରିଥିଲେ। ଏମିତିକି ବୋହୂ ପାଇଁ ସବୁ ଗହଣା କିଣିଥିଲେ ବରପକ୍ଷ। ବିବାହ ପରେ କିନ୍ତୁ ଚତୁର୍ଥୀ ହୋଇପାରୁନଥିଲା, କାରଣ 16 ମଙ୍ଗଳା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସ୍ତ୍ରୀ। ବୋହୂର ଚାଲ ବରଘର ବୁଝିପାରିନଥିଲେ। ରଥଯାତ୍ରା ଚାଲିଥିବାରୁ ବୋହୂ ବାପଘର ପୁରୀ ବୁଲିଯିବାକୁ କହିଥିଲେ। ତେଣୁ ରବିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ପୁରୀ ବୁଲିଯିବାକୁ ବାହାରିଥିଲେ। ଜଗନ୍ନାଥ ଦର୍ଶନ ସାରି ଉଭୟ ବୋହୂଙ୍କ ବାପଘରେ ପହଞ୍ଚିଥିଲେ। ଜ୍ୱାଇଁ ଶ୍ୱଶୁର ଘରେ ବସିଥିବା ବେଳେ ଝିଅ ସାହି ବୁଲିବାକୁ ଯାଇ ଆଉ ଫେରିନଥିଲେ। ଜ୍ୱାଇଁ ଘରେ ବସି ବସି ରାତି ପାହିଲା ପଛେ ଝିଅ ଫେରିଲା ନାହିଁ। ଫୋନ୍ କଲା ବେଳକୁ ଫୋନ୍ ବି ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ବେଚାରା ଜ୍ୱାଇଁ କାନ ମୁଣ୍ଡା ଆଉଁସି ଘରକୁ ଆସିଥିଲେ। ପରେ ଜଣାପଡ଼ିଲା ଯେ ନୂଆ ବୋହୂ ସାଙ୍ଗରେ ପିନ୍ଧିଥିବା ଗହଣା ସହିତ ଆଲମିରାରେ ଥିବା ସୁନା ଗହଣାକୁ ବି ସାଙ୍ଗରେ ନେଇଯାଇଛନ୍ତି। ଏହାକୁ ନେଇ ବରଘର ପକ୍ଷରୁ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏଇ ଘଟଣା ଯାହାକି ଗୋଟିଏ ପ୍ରକାର କହିପାରିବା ସମ୍ବେଦନଶୀଳ ଖବର, କାରଣ କେମିତି ସୁନା ଧରି ଚମ୍ପଟ ମାରିଛି ନୂଆ ବୋହୂ, ବାପ ଘରେ ସ୍ୱାମୀଙ୍କୁ ବସେଇ ଫେରାର ମାରିଲା କନିଆ, ଏଭଳି ଗୋଟିଏ ଖବର ଆସିଛି। ତେବେ ଏନେ ଅଧିକ ଆଲୋଚନା କରିବା, ବସନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବସନ୍ତ, ଯଦି ଆମେ ଦେଖିବା ନିହାତି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ବାପ ଘରକୁ ବୁଲିବାକୁ ଯାଇ ସ୍ୱାମୀଙ୍କୁ ବାପ ଘରେ ବସାଇ ସ୍ତ୍ରୀ ଫେରାର ମାରିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 2 ତାରିଖ ଏବଂ 9 ତାରିଖରେ ଦୁଇଟି ବାହାଘର ହୋଇଥିଲା ବାଲିପାଟଣା ଅଞ୍ଚଳରେ। ସେମାନଙ୍କର ପ୍ରଥମ ଘଟଣାଟି ବନମାଳୀପୁର ବାଘମରାଇପାଟଣା ଗ୍ରାମର ଜଣେ ଯୁବକ ଗତ 9 ତାରିଖରେ ବାହା ହୋଇଥିଲେ ପୁରୀ ଟାଉନ ଥାନା ଅଞ୍ଚଳରେ। ତେବେ ସମ୍ପୃକ୍ତ ଯୁବତୀ ଯିଏକି ବାହା ହେଲା ପରେ ସେ କହିଥିଲେ, ସ୍ୱାମୀଙ୍କୁ କହିଥିଲେ, 16 ଦିନର ସମୟ ମାଗିଥିଲେ। 16 ଦିନ ପୂର୍ବରୁ ଯଦି ଶାରୀରିକ ସମ୍ପର୍କ ରଖିବେ ତେବେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଥିଲେ। ଗତ ରବିବାର ଦିନ ସ୍ୱାମୀଙ୍କୁ କହି ପୁରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଯାଇଥିଲେ। ଜଗନ୍ନାଥଙ୍କ ଦର୍ଶନ ସାରି ବାପ ଘରକୁ ଯାଇଥିଲେ। ବାପ ଘରେ ସ୍ୱାମୀକୁ ବସାଇ ଯୁବତୀ ଜଣକ ସାହି ବୁଲିଆ ନାଁରେ ଯାଇଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ବହୁତ ସମୟ ବସି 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 ଶେଷରେ ଘରକୁ ଫେରିଥିଲେ ଯିଏ ଜ୍ୱାଇଁ। ଘରେ ଜଣେଇଲା ପରେ, ପରିବାର ଲୋକଙ୍କୁ ଜଣେଇଲା ପରେ ଖୋଳତାଡ଼ ହେଇଥିଲା।
ନିହାତି ଭାବରେ ବସନ୍ତ, କିଛି ସମୟ ଏଠି ଅଟକାଇବୁ। ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଘଟଣା ଆମେ କହିଲୁ ଯେ ସାହି ବୁଲିବାକୁ ଯାଇ କହିକି କେମିତି ସୁନା ଧରି ଚମ୍ପଟ ମାରିଲା ବୋହୂ। ବାଲିପାଟଣା ଥାନାରେ ବରଘର ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ପୁରୀର ଘଟଣା ଯାହାକି ବାପ ଘରକୁ ଯିବାକୁ କହିକି ସ୍ୱାମୀଙ୍କ ସହିତ ବାପ ଘରକୁ ଯାଇଥିଲେ, କିନ୍ତୁ ଯାହାକି ସ୍ୱାମୀଙ୍କୁ ବାପ ଘରେ ବସାଇ ବୋହୂ ଫେରାର ହେଇଗଲା। ଆଉ ଗୋଟିଏ ଘଟଣା ଯଦି ଆମେ ଦେଖିବା, ସେଇ ବାଲିପାଟଣା ଅଞ୍ଚଳରେ କି ଜଣେ ଯୁବକ ଯିଏକି ପିପିଲି ଥାନା ଅଞ୍ଚଳରେ ଗତ 2 ତାରିଖରେ ବିବାହ କରିଥିଲେ। ଝିଅ ଘର ପକ୍ଷରୁ ପସନ୍ଦ ଅନୁସାରେ ଯାନି ଯୌତୁକ ବି ଦିଆଯାଇଥିଲା, ପୁଅ ଘର ପକ୍ଷରୁ ବି ବେଶ କିଛି ଖର୍ଚ୍ଚ କରାଯାଇଥିଲା। ବଡ଼ ଆଡ଼ମ୍ବରରେ ଏଇ ବିବାହ ଓ ଭୋଜିଭାତ ବି ଶେଷ ହୋଇଥିଲା। ତେବେ ସମାନ ଢଙ୍ଗରେ ଚତୁର୍ଥୀରେ ଶାରୀରିକ ସମ୍ପର୍କ ରଖିବାକୁ ନୂଆ ବୋହୂ ଅମଙ୍ଗ ହୋଇଥିବା ଜଣାପଡ଼ିଛି। ଆଉ ନିହାତି 6 ମାସ ଅପେକ୍ଷା କରିବାକୁ ସ୍ତ୍ରୀ ସ୍ୱାମୀଙ୍କୁ କହିଥିଲେ, କିନ୍ତୁ ବୋହୂର ଚାଲିଚଳନ ଆଉ ରଙ୍ଗଢଙ୍ଗ ଦେଖି ବରଘର ସନ୍ଦେହ କରିଥିଲେ। ବୋହୂ ପାଖରେ ନାରୀ ସୁଲଭ ଗୁଣ ନଥିବାରୁ ସେମାନେ ତାକୁ କିନ୍ନର ବୋଲି ସନ୍ଦେହ କରୁଛନ୍ତି। ଏହାପରେ ବୋହୂ ବାପ ଘରକୁ ଚାଲି ଯାଇଥିବା ବେଳେ ପାଲଟା ଥାନାରେ ଯୌତୁକ ନିର୍ଯାତନାର ଅଭିଯୋଗ କରିଛନ୍ତି। ତେବେ ବସନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବସନ୍ତ, ଦୁଇଟି ଯଦିଓ ଭିନ୍ନ ଭିନ୍ନ ଘଟଣା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଏ ଦୁଇଟି ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 2 ତାରିଖରେ ଯେଉଁ ବାହାଘରଟି ହୋଇଛି ବାଲିପାଟଣା ଅଞ୍ଚଳରେ, ସେ ପିପିଲି ଥାନା ଅଞ୍ଚଳରେ ଯୁବତୀକି ବାହା ହୋଇଥିଲେ ଏବଂ ବାହାଘର ଯେଉଁଦିନ ଚତୁର୍ଥୀ ଦିନ ଯୁବତୀ ଜଣକ କହିଥିଲେ ଯେ 6 ମାସ ପରେ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାମୀଙ୍କୁ, ସେଇ ପରଠାରୁ ତାଙ୍କର ସନ୍ଦେହ ହୋଇଥିଲା। ହଁ, ତାପରେ ଆସିଥିଲେ ବାଲିପାଟଣା ଥାନାକୁ। ଯୁବତୀ ଜଣକ ତାଙ୍କୁ ନିର୍ଯାତନା, ଯୌତୁକ ନିର୍ଯାତନା ଏବଂ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଉଥିବା ସମ୍ପର୍କରେ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ବର ପକ୍ଷ ଲୋକ ଏବଂ ବର ଘର ତରଫରୁ ସେମାନେ କହିଥିଲେ ଯେ ଝିଅଟି କୌଣସି ନାରୀ ସୁଲଭ ଗୁଣ ନାହିଁ, ତେଣୁ ସେମାନଙ୍କର ସନ୍ଦେହ ବଢିଥିଲା। ଏବଂ ପୋଲିସର ସୂଚନା ଅନୁସାରେ ପୁଅ ଏବଂ ବୋହୂ ଉଭୟ ଚାହୁଁନାହାନ୍ତି କେହି କାହା ପାଖରେ ରହିବା ପାଇଁ, ତେଣୁ ସେମାନଙ୍କର ବିବାହ ବିଚ୍ଛେଦ ଘଟିବ ବୋଲି ଶୁଣାଯାଇଛି।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ବସନ୍ତ ରହିଥିଲା ଆମ ପ୍ରତିନିଧି। କିନ୍ତୁ ଦୁଇଟି ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବାଲିପାଟଣା ଅଞ୍ଚଳ ବର୍ତ୍ତମାନ ସମୟରେ ଦୁଇଟି ଘଟଣାକୁ ନେଇ ଚର୍ଚ୍ଚାରେ ରହିଛି। ଗୋଟିଏ ହେଉଛି ଯେ ସୁନା ଧରି ଚମ୍ପଟ ମାରିଛି ନୂଆ ବୋହୂ, ବାଲିପାଟଣା ଥାନାରେ ଏନେଇ ଅଭିଯୋଗ ହୋଇଛି। ପୁରୀରେ ବାପ ଘରେ ସ୍ୱାମୀଙ୍କୁ ବସାଇ ନୂଆ ବୋହୂ ଫେରାର ହୋଇଗଲା। ସାହି ବୁଲିବାକୁ ଯାଇକି କହିକି ସୁନା ଗହଣା ଧରି ଚମ୍ପଟ ମାରିଛି ଏବଂ ଯିଏ ବର ରହିଥିଲେ ସେ ଅପେକ୍ଷା କରି କରି କାନମୁଣ୍ଡା ଆଉସି ଯେତେବେଳେ ଘରକୁ ଫେରିଲେ, ଘରକୁ ଫେରିଲା ପରେ ସେ ଜାଣିଲେ ଯେ ବାକି ଯେଉଁ ବାହାଘରର ସୁନା ଗହଣା ତାକୁ ଧରିକି ମଧ୍ୟ ବୋହୂ ଚମ୍ପଟ ମାରିଛି। ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ ହୋଇଛି। ଆଉ ଗୋଟିଏ ଘଟଣା ସେଇ ବାଲିପାଟଣା ଅଞ୍ଚଳରେ ପିପିଲି ଥାନା ଅଞ୍ଚଳରେ ଗତ 2 ତାରିଖରେ ଜଣେ ଯୁବକ, ବାଲିପାଟଣା ଅଞ୍ଚଳର ଯୁବକ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବୋହୂର ଚାଲିଚଳନ ଯାହାକି ରଙ୍ଗଢଙ୍ଗ ଦେଖିକି ବରଘର ସନ୍ଦେହ କରିଥିଲେ। ବୋହୂ ପାଖରେ ନାରୀ ସୁଲଭ ଗୁଣ ନଥିଲା, ସେମାନେ ତାକୁ କିନ୍ନର ବୋଲି ସନ୍ଦେହ କରୁଛନ୍ତି। ତ ଏଇ ଦୁଇଟି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରର ଚିଠି ଓ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି। ଜିଲ୍ଲାର ଶିଆଳି ବେଳାଭୂମି ପରିଦର୍ଶନ କରିଛନ୍ତି। ସେଠାରେ ସଚିବଙ୍କୁ ମହିଳାମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମିଶନ ଶକ୍ତିର ମହିଳାମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଦରଖାସ୍ତ ଗ୍ରହଣ କରିଛନ୍ତି। ଏଥିସହିତ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶିଆଳି ବେଳାଭୂମିର ବିକାଶ, ବେଳାଭୂମି ରାଜପଥ ନିର୍ମାଣ, କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଦିର ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ସମସ୍ତେ ନିଜ ନିଜର ଯୋଉ ଦାବି ପତ୍ର ଲେଖା ଆକାରରେ।
ଗୋଟିଏ ପଟେ 5ଟି ସଚିବ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରିଥିବା ବେଳେ ଆଉ ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ବିରୋଧ କରିଛି ବିଜେପି। ପାରାଦୀପ ବିଜେପି ପକ୍ଷରୁ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାରାଦୀପ କୁଜଙ୍ଗ ରାହାମାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସଚିବଙ୍କ ହେଲିକପ୍ଟର ଆକାଶ ମାର୍ଗରେ ଯାଉଥିବା ବେଳେ କଳା ବେଲୁନ ଉଡ଼େଇ, କଳା ପୋଷାକ ପିନ୍ଧି, ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେପି ନେତା ଓ କର୍ମୀ। ପାରାଦୀପ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। 5ଟି ସଚିବଙ୍କ ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, କିଛି ଲୋକ କହୁଛନ୍ତି ପାୱାର ଡେଲିଗେଟ୍ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି। ମୁଖ୍ୟମନ୍ତ୍ରୀ ବିଜେଡିର ସଭାପତି ହିସାବରେ ଦଳର କର୍ମୀଙ୍କୁ ଦାୟିତ୍ୱ ଦେଉଛନ୍ତି। ସେହିପରି ସରକାରୀ କର୍ମକର୍ତ୍ତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସମ୍ପୂର୍ଣ୍ଣ ସାମ୍ବିଧାନିକ। ସେ କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି। ଯାହା ନିକଟରେ କୌଣସି ଇସ୍ୟୁ ନଥାଏ ସେମାନେ ଏମିତି କୁହନ୍ତି। ଡିଓପିଟି ଚିଠି ଆସିବା ନୂଆ କଥା ନୁହେଁ, ଏଭଳି ଚିରାଚରିତ ଚିଠି ଆଗରୁ ଆସିଛି। ସରକାର ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ସେଥିରେ ଲୋକେ ଖୁସି। ଆଗାମୀ ନିର୍ବାଚନରେ ବିକାଶର ପ୍ରଭାବ ପଡ଼ିବ।
5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ସଚିବ ଆଇଏଏସ୍ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି କେନ୍ଦ୍ର ସରକାରଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଉ ଫେରାଦ ହେବା ପରେ ଅଭିଯୋଗର ତଦନ୍ତ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଚିଠି କରିଛି। ତେବେ ମୁଖ୍ୟ ଶାସନ ସଚିବ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଶାସନର ମୁଖ୍ୟ କେନ୍ଦ୍ର କୋଉଟା? ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ। ଏବଂ ସେ ଯଦି ଲୋକଙ୍କର ନିକଟତର ହେଲେ, ଲୋକେ ତାଙ୍କ ପାଖକୁ ଆସିବାଟା ସବୁବେଳେ ସମ୍ଭବ ନୁହେଁ ଚିଫ ମିନିଷ୍ଟରଙ୍କର ଅଫିସକୁ ଦୂର ଦୂରାନ୍ତରୁ। ତେଣୁ ଲୋକଙ୍କ ପାଖକୁ ଯଦି ସିଏମ୍ଓ ପହଞ୍ଚିବେ, ଚିଫ ମିନିଷ୍ଟରଙ୍କର ଅଫିସ ପହଞ୍ଚିବେ ଚିଫ ମିନିଷ୍ଟରଙ୍କର ନିର୍ଦ୍ଦେଶରେ, ଏବଂ ଲୋକେ ଯୋଉଟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ତ ଏଥିରେ ଅସ୍ୱାଭାବିକତା କୋଉଠି ରହିଗଲା, ଅଗଣତାନ୍ତ୍ରିକତା କୋଉଠି ରହୁଛି? ମୁଁ ଶୁଣୁଥିଲି କିଛି ଲୋକ କହୁଛନ୍ତି ଯେ ପାୱାର ଡେଲିଗେଟ୍ ହେଉଛି। ମୁଖ୍ୟମନ୍ତ୍ରୀ ଆମ ସରକାରର ବି ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଆମ ଦଳର ମଧ୍ୟ ମୁଖ୍ୟ, ଏବଂ ଦଳର ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି, କ୍ଷମତା ହସ୍ତାନ୍ତରିତ କରନ୍ତି ନାହିଁ। ତାଙ୍କର ଦଳର ସମ୍ବିଧାନ ତାଙ୍କୁ ଯେଉଁ ସଭାପତି କ୍ଷମତା ଦେଇଛି ତାକୁ ତ ସେ ହସ୍ତାନ୍ତର କରନ୍ତି ନାହିଁ। ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ଅଫିସ ବେରରମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୁଖ୍ୟମନ୍ତ୍ରୀ ହେଲେ ଶାସନର ମଧ୍ୟ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସେହି ପ୍ରକାର ସରକାରର ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ବିଭିନ୍ନ ଡ୍ୟୁଟି ଦେବାର, କର୍ତ୍ତବ୍ୟ ଦେବାର ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଅଧିକାରଭୁକ୍ତ।
ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନା ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ସାରି ଫେରିବା ପରେ ସିଂହଦ୍ୱାରରେ ରଥ ଉପରୁ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ତେବେ ବର୍ଷବ୍ୟାପୀ ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଉଥିବା ମହାବାହୁ ମହଣ ମହଣ ରତ୍ନ ଖଚିତ ଯେଉଁ ସୁନା ଅଳଙ୍କାର ପିନ୍ଧିକି ବଡ଼ ଦାଣ୍ଡରେ ରଥ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଏତିକି ବେଳେ ସୁନାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଆମର ଗୋଟେ ଧର୍ମୀୟ ବିଶ୍ୱାସ ଆଉ ପରମ୍ପରାରେ ରହିଛି ସୁନା ଗହଣା ସହିତ ଓଡ଼ିଆଙ୍କର ଭାବାବେଗ ବି ଜଡ଼ିତ ରହିଛି। ତେଣୁ ବିଭିନ୍ନ ପର୍ବପର୍ବାଣୀ ବା ଶୁଭ ଦିନମାନଙ୍କରେ ଓଡ଼ିଆ ପରିବାରରେ ସୁନା ଗହଣା କିଣାଯାଏ। କିନ୍ତୁ ସୁନା ବି ନିବେଶର ଗୋଟେ ଭଲ ମାଧ୍ୟମ। ହେଲେ ସାଧାରଣ ଓଡ଼ିଆ ପରିବାର ଭିତରେ ଏ ନିବେଶ ନେଇକି ସଚେତନତାର ଅଭାବରୁ କେହି ବି ସୁନାରେ ନିବେଶ କରି ଧନୀ ହେବାକୁ ଚାହାନ୍ତି ନାହିଁ, ବରଂ ସୁନାକୁ ବିପଦ ସମୟର ଗୋଟେ ସମ୍ପଦ ଭାବରେ ବ୍ୟବହାର କରୁଥିବା ଦେଖିବାକୁ ମିଳେ। ଆମେ ଅନେକ ସମୟରେ ଦେଖିଛୁ ଅକ୍ଷୟ ତୃତୀୟା ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ଶୁଭ ଦିନ, ଭଲ ଦିନ ଆମେ ମାନିଥାଉ। ସେଇଦିନ ସୁନା କିଣିଥାନ୍ତି, ତ ସେଇଟା ଆମ ପରମ୍ପରା ସହିତ ଜଡ଼ିତ। ସେମିତି ଅନେକ ଭଲ ଦିନରେ ଓଡ଼ିଆମାନେ ସୁନା କିଣିବାକୁ ଭଲ ପାଆନ୍ତି, କିନ୍ତୁ ନିବେଶ କରିବାକୁ ଟିକେ ପଛଘୁଞ୍ଚା ଦିଅନ୍ତି ବା ଆଗ୍ରହ ଦେଖାନ୍ତି ନାହିଁ। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ତ୍ରିନାଥ ଲେଙ୍କା ବଜାର ବିଶେଷଜ୍ଞ ବି ରହିବେ, ଏଥିସହିତ ଅବନ୍ତୀ ରାଜ ବାରିକ ସୁନା ଦୋକାନୀ ମ୍ୟାନେଜର ସେ ମଧ୍ୟ ରହିବେ। ଉଭୟ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ପ୍ରଥମେ ଅବନ୍ତୀ ରାଜ ବାବୁ, ଆପଣଙ୍କଠାରୁ ଜାଣିବୁ, ଆପଣ ଦେଖିଛନ୍ତି ଯେ ଅକ୍ଷୟ ତୃତୀୟା ଆମ ଓଡ଼ିଆମାନଙ୍କର ଗୋଟେ ଭଲ ଦିନ, ଶୁଭ ଦିନ ଆମେ ମାନିଥାଉ। ସେଦିନ ସୁନା ମଧ୍ୟ ଅଧିକାଂଶ ଲୋକ କିଣିଥାନ୍ତି। ତ ପରମ୍ପରାର ଗୋଟେ ବିଶ୍ୱାସ ରହିଛି ଆମ ଓଡ଼ିଆ ଲୋକଙ୍କ ଭିତରେ, ତାକୁ ନେଇକି ଭଲ ଦିନମାନଙ୍କରେ କେମିତି ସୁନା ଗହଣା ବ୍ୟବସାୟ ହେଇଥାଏ?
ଆଜ୍ଞା ନମସ୍କାର। ଆଉ ସୁନା ଦୋକାନରେ ଯେତେବେଳେ ଅକ୍ଷୟ ତୃତୀୟା ହେଉ, ଆମର ଧନତେରସ ହେଉ, ସେଦିନ ବହୁତ ସୁନା ବି ବ୍ୟବସାୟୀମାନେ କିଣ ବିକ୍ରି କରନ୍ତି ଏବଂ କଷ୍ଟମର ନିଅନ୍ତି। ସେଟାକୁ ଆମର ଆସେଟ୍ସ ହିସାବରେ ନିଆଯାଏ, ଯେଉଁଠିକି ଆମର ଅସୁବିଧା ସମୟରେ ଆପଣ ଯେମିତି କହୁଥିଲେ କି ଆମର ସେଇଟା ସମ୍ପଦ ଆକାରରେ ରଖୁଛନ୍ତି, ଯେଉଁଟାକି ଇନଭେଷ୍ଟମେଣ୍ଟ କରିବା ପାଇଁ ଟିକେ ମାନେ ଆମର ଲୋକ ଚାହୁଁନାହାନ୍ତି। କିନ୍ତୁ କାହିଁକି ନା ସେଇଟା ଆମର ପାଖରେ ରଖିଲେ କ'ଣ ନା ଆଜି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଆସେଟ୍ସ ହେଲେ ଆପଣ ସାଙ୍ଗେ ସାଙ୍ଗେ ତା ରିଟର୍ଣ୍ଣ ପାଇପାରିବେ। ଇନଭେଷ୍ଟମେଣ୍ଟ ବି ବହୁତ ଲୋକ କରୁଛନ୍ତି ମାର୍କେଟରେ, ଏମିତି ବି କରୁନାହାନ୍ତି ବୋଲେ ଆମେ କହିପାରିବା ନାହିଁ। ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ତା'ର ପରସେଣ୍ଟେଜ ଟିକେ କମ୍ ରହୁଛି।
ଆଜ୍ଞା, ତ ଇନଭେଷ୍ଟମେଣ୍ଟର ଯେଉଁ ପରସେଣ୍ଟେଜ କମ୍ ରହୁଛି, ଦୋକାନରେ ଗୋଲ୍ଡ କଏନ୍ ବି ଆପଣଙ୍କର ରହିଥିବ, ତ ସୁନା ଗହଣା ଯେତେବେଳେ କୌଣସି ଜିନିଷ କିଣିବାକୁ ଲୋକମାନେ ବେଶୀ ଆଗ୍ରହ ଦେଖାନ୍ତି ନା ଯେଉଁ ଗୋଲ୍ଡ କଏନ୍ ରହିଛି ତାକୁ କିଣିବାକୁ ପସନ୍ଦ କରନ୍ତି ନା ନାହିଁ ଲୋକମାନେ?
ହଁ, ଲୋକମାନେ ବି ଗୋଲ୍ଡ କଏନ୍ ବି କିଣୁଛନ୍ତି। ସେଇଟା କଏନ୍ଟା କିଣିକି ବି ତାଙ୍କର ପାଖରେ ରଖୁଛନ୍ତି। କିନ୍ତୁ ଗହଣାଟା ହେଲେ କ'ଣ ମ୍ୟାଡ଼ାମ୍, ଦେଖନ୍ତୁ, ଗହଣାଟା ହେଲେ ଲୋକ ତାକୁ ପିନ୍ଧିବେ ଏବଂ ତାକୁ ହିଁ କାର୍ଯ୍ୟରେ ବି ଲଗେଇ ପାରିବେ। ଦୁଇ ପ୍ରକାର ଆମର ଗହଣାଟା ହେଲେ କ'ଣ ହେବ, ଆପଣଙ୍କର ନିଜେ ନିଜେ ତାକୁ ପିନ୍ଧିପାରିବେ, ଯେଉଁଟାକି ଆପଣ ପିନ୍ଧିକି ବାହାରକୁ ଯାଇପାରିବେ। ଆମର ଓଡ଼ିଆ ପରମ୍ପରାର ଅଛି, ଆଜି ଗୋଟେ ବିବାହଘର ବ୍ରତ ହେଲେ ବି କିଛି ଗହଣା ପିନ୍ଧିକି ବାହାରକୁ ଯିବାକୁ ପଡ଼ିଥାଏ, ସେଥିପାଇଁ ତାକୁ ପିନ୍ଧିପାରିବେ ଏବଂ ଯେତେବେଳେ କିଛି ଅସୁବିଧା ହୁଏ ତାକୁ ବି କାର୍ଯ୍ୟରେ ଲଗେଇ ପାରିବେ।
ନିହାତି ତ ଦୁଇଟା ପର୍ପସରେ ଲୋକମାନେ ଦୁଇଟା ଉଦ୍ଦେଶ୍ୟରେ ସୁନାକୁ କିଣିଥାନ୍ତି।
କିନ୍ତୁ କଏନ୍ ହେଲେ କ'ଣ ହେବ, ଆପଣଙ୍କୁ ତାକୁ ନେଇ ଘରେ ଆଉ
ଅବନ୍ତୀ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସମୟରେ ଆମ ସହିତ ତ୍ରିନାଥ ଲେଙ୍କା ବଜାର ବିଶେଷଜ୍ଞ ରହିଛନ୍ତି।
ଆଜ୍ଞା ମ୍ୟାମ୍,
ତ୍ରିନାଥ ବାବୁ, ଆପଣ ଶୁଣୁଥିଲେ ଯେମିତିକି ଆମ ଗୋଟେ ଖାସ କରି ଆମେ ଓଡ଼ିଆ ଲୋକ ବହୁତ, ଆପଣ ବି ଶୁଣିଥିବେ ଲୋକମାନେ କହିବା କଥା ସୁନା କିଣିଲେ ଲାଭ ଅଛି, ପିନ୍ଧାକୁ ପିନ୍ଧା ହବ ଆଉ ବିପଦ ବେଳେ ବି ମାନେ ଏଇଟା ଆମକୁ ସାହାଯ୍ୟ କରିବ। କିନ୍ତୁ ଗୋଟେ ମାନେ ଆମେ କେହି ସୁନାରେ ନିବେଶ କରିବାକୁ ଚାହୁଁନୁ କାହିଁକି? ମାନେ ଆମର ଅସୁବିଧାଟା କୋଉଠି ରହୁଛି? ଆଜ୍ଞା
ଆମେ ଯଦି ଦେଖିବା ଯେ ସୁନାରେ ନିବେଶ କଥା ଯେତେବେଳେ ଚିନ୍ତା କରାଯାଉଛି, ସେତେବେଳେ ଲୋକମାନେ ଦେଖନ୍ତି ତାଙ୍କର ସେଫ୍ଟି। ଆଉ ସୁନାରେ ନିବେଶ କଲା ବେଳକୁ ସେମାନେ ଦେଖନ୍ତି ଯେ ମୁଁ କେତେ ନିବେଶ କଲେ କେତେ ରିଟର୍ନ ପାଇବି। କାରଣ ଆପଣ ଏବେ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ ଟିଭିରେ ବି ଯୋଉମାନେ ଦେଖୁଛେ ବା ଆମର ଲୋକରେ ଯାଉ ମାନେ ରାସ୍ତାରେ ଦେଖୁଛେ, ପ୍ରାୟତଃ ଆପଣ ଦେଖିବେ ସୁନା ପ୍ରାୟତଃ ଲୋକମାନେ କିଏ ପିନ୍ଧୁନାହାନ୍ତି, କାରଣ ମେ ବି ସିକ୍ୟୁରିଟି ରିଜନ। ଆପଣ ଦେଖନ୍ତୁ ଏଇ ଯୋଉ ଫଟୋରେ ଦେଖୁଛନ୍ତି କେତେ ଜଣ ବେକରେ ସୁନା ଚେନ୍ ଅଛି, ପ୍ରାୟତଃ ନାହିଁ କଲେ ଚଳେ।
ଲାଇଟିଂ କାମ କରନ୍ତି।
କାରଣ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ରହୁଛି ସେଫ୍ଟି ସିକ୍ୟୁରିଟି, ଯୋଉଟା ସ୍ନାଚିଂ ହଉଛି ଏସବୁ ହଉଛି, ପ୍ରାୟତଃ ସେମାନେ ପିନ୍ଧୁନାହାନ୍ତି। ପଏଣ୍ଟ ନମ୍ବର 1। ତାପରେ ଯଦି ନିବେଶ କଥା ଆସୁଛି, ସେମାନେ ଦେଖୁଛନ୍ତି ଯଦି ନିବେଶ କରିବେ କୌଣସି ଗୋଟେ ସୁନା ଅର୍ଣ୍ଣାମେଣ୍ଟ ଆପଣଙ୍କର, ସେଥିରେ ଯୋଉ ଆପଣଙ୍କର ମେକିଂ ଚାର୍ଜେସ୍ ଲାଗୁଛି, ଧରନ୍ତୁ ସେଥିରେ ପାଖାପାଖି କୋଉଠି 800 ଟଙ୍କା, କୋଉଠି 1000 ଟଙ୍କା, କୋଉଠି 1200 ଟଙ୍କା, କୋଉଠି 700 ଟଙ୍କା, ଏଇ ପାଖାପାଖି ପର ଗ୍ରାମରେ ମେକିଂ ଚାର୍ଜେସ୍ ଲାଗୁଛି। ତେଣୁ ଯେତେବେଳେ ସେଇଟା ଲାଗୁଛି, ଯଦି ଆପଣ ନେକ୍ସଟ ଯେତେବେଳେ ସେ ଯାଉଛନ୍ତି ତାକୁ ମାନେ ସେଲ୍ କରିବା ପାଇଁ, ମେକିଂ ସେଇଟା ଅଲ୍ଟିମେଟଲି ତାର ମାଇନସ୍ ହେଇଯିବ। ତେଣୁ ଯଦି ଆପଣଙ୍କର ପ୍ରାଇସଟା ଯଦି ସେଇ ହିସାବରେ ଯଦି ନ ବଢିବ, ଦେନ୍ ତାକୁ କମ୍ପେନସେଟ୍ କରିକି ରିଟର୍ନ ପାଇବା ଡିଫିକଲ୍ଟ। ତେଣୁ ସେଥିପାଇଁ ସୁନା ଅର୍ଣ୍ଣାମେଣ୍ଟସ ହିସାବରେ ନିବେଶ କରିବାଟା ଏଠି ଆମେ କାହାକୁ ସଜେଷ୍ଟ କରିବା ନାହିଁ।
ଆଜ୍ଞା
ସୁନା ଯଦି ଆମେ ନିବେଶ କରୁଛେ, ବିସ୍କିଟ ହେଲା କି ଆପଣଙ୍କର କଏନ ହେଲା, ସେ କେସରେ ମେ ବି ହେଇପାରେ।
ଆଜ୍ଞା ତ୍ରିନାଥ ବାବୁ, ଯୋଉ କଥା ଆପଣ କହିଲେ ଯେ ସୁନା ନିବେଶ କଥା, ଯେ ଅର୍ଣ୍ଣାମେଣ୍ଟ କିଣିଲେ, ଆମେ ଗହଣା କିଣିଲେ କୌଣସି ଲାଭ ନାହିଁ, ମେକିଂ ଚାର୍ଜ, GST ଏସବୁ କଟିଯାଉଛି, ଆମେ ମଧ୍ୟ ଦେଖୁଛୁ ଯେ ଲସ୍ରେ, କିନ୍ତୁ ସୁନା ରେଟ୍ ଯଦି ବଢୁଛି ତାହେଲେ ଲାଭରେ ରହିବେ।
କିନ୍ତୁ ତା
କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ସାଧାରଣ ଗୃହିଣୀଟିକୁ ଆପଣ କେମିତି ବୁଝେଇବେ ଯେ ଆପଣ ସୁନାରେ ନିବେଶ କରନ୍ତୁ, ଗହଣା କିଣନ୍ତୁ ନାହିଁ? ତାଙ୍କୁ ବୁଝେଇବା ବହୁତ କଷ୍ଟ, ଆଉ ଅଧିକାଂଶ ଗୃହିଣୀ ହିଁ ସୁନା ପିନ୍ଧିବାକୁ ଭଲ ପାଆନ୍ତି।
ଦେଖନ୍ତୁ, ମୁଁ ଏଠି କହିବି ଗୃହିଣୀ ମା ମାନେ ଭଉଣୀ ମାନେ ଯୋଉମାନେ ଅଛନ୍ତି, ଇଭିନ୍ ଏଠି ସମସ୍ତଙ୍କୁ କହିବି, ସୁନାରେ ଯଦି ନିବେଶ କରିବାର ଅଛି, ଆପଣଙ୍କର ପ୍ରାଇସଟା ବଢିବା ଦରକାର। ସୁନା ବି ଆପଣଙ୍କର ଆପଣ ଘରେ ପ୍ରାୟତଃ ରଖୁନାହାନ୍ତି, ପ୍ରାୟତଃ ଆପଣ ଲକରରେ ରଖୁଛନ୍ତି। ତେଣୁ ତା ଅପେକ୍ଷା ଲକର ରେଣ୍ଟ ଦେବା ଅପେକ୍ଷା ଆପଣ ଗୋଲ୍ଡ ETF ରେ କିଣନ୍ତୁ, ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡରେ କିଣନ୍ତୁ, gold savings, gold sovereign gold bond କିଣନ୍ତୁ। ଆଜ ଏ ଫାଇନାନ୍ସିଆଲ କନସଲଟାଣ୍ଟ ହିସାବରେ ମୁଁ ଆପଣ ମାନେ ସମସ୍ତଙ୍କୁ ସଜେସନ ଦେବି ଯେ ଆପଣଙ୍କର ଗୋଲ୍ଡ ଯେତେବେଳେ ପ୍ରାଇସ୍ ବଢିବ, ETF ର ପ୍ରାଇସ୍ ସେଇ ହିସାବରେ ବଢିବ, ଆପଣ ସେତିକି ଟଙ୍କା ଦେବେ, ସେତିକି ଆପଣ ଗୋଲ୍ଡ ଆପଣଙ୍କ ପାଖରେ ରହିଲା। ଆପଣ ଏଇଟା ଏବେ ଆଗରୁ ନଥିଲା, କିନ୍ତୁ ଆପଣ ଯୋଉ ଆମେ କୁହାଯାଉଛି ଅକ୍ଷୟ ତୃତୀୟା କୁହନ୍ତୁ, ଦିୱାଲି କୁହନ୍ତୁ, ତେଣୁ ଯୋଉ ଟାଇମରେ ଆମେ ଗୋଲ୍ଡ କିଣୁଛେ ସେଇ ଟାଇମରେ ଆପଣଙ୍କର ଗୋଲ୍ଡ ETF ବି ବହୁତ କିଣାଯାଉଛି, ଗୋଲ୍ଡ ବଣ୍ଡ ବି କିଣାଯାଉଛି। ଯଦି ଆପଣ ଏବେ ସୋଭରେନ ଗୋଲ୍ଡ ବଣ୍ଡ ବାହାରିଥିଲା, ତେଣୁ ସେଥିରେ ବି ସେମାନେ ନିବେଶ ବି କରୁଛନ୍ତି। ତେଣୁ ସେ କେସରେ ସେମାନଙ୍କ ନିବେଶ କଲେ ସେଥିରେ ସେମାନେ ବେଶୀ ଲାଭବାନ ହଉଛନ୍ତି। ସୋଭରେନ ଗୋଲ୍ଡ ବଣ୍ଡରେ ସେମାନେ ଇଣ୍ଟରେଷ୍ଟ ବି ପାଉଛନ୍ତି 2.5%। ତେଣୁ ଏଠି ଆପଣଙ୍କର ତା ସହିତ ଆପଣ ପ୍ରାଇସ୍ ଯାହା ଥିବ ସେଇ ପ୍ରାଇସ୍ ହିସାବରେ, ବେଞ୍ଚମାର୍କ ପ୍ରାଇସ୍ ହିସାବରେ ସେମାନେ ପ୍ରାଇସ୍ ପାଇପାରିବେ। ଏବଂ ଗୋଲ୍ଡ ETF ରେ ବି ଗୋଟେ ଡିମାଟ ଆକାଉଣ୍ଟ ଯେତେବେଳେ କିଣୁଛନ୍ତି, ତେଣୁ ପ୍ରାଇସ୍ ଯେତେବେଳେ ଗୋଲ୍ଡର ପ୍ରାଇସ୍ ବଢୁଛି, ତେଣୁ ସେଇ ଟାଇମରେ ସେଇ ହିସାବରେ ତା ପ୍ରାଇସ୍ ବି ବଢୁଛି। ତେଣୁ ମାର୍କେଟ ପ୍ରାଇସ୍ ଯାହା ଥିବ ସେଥିରେ ସେ ପାଇପାରିବେ।
ଆଜ୍ଞା ଆଉ ଗୋଟେ ଜିନିଷ ବି ତ୍ରିନାଥ ବାବୁ, ଗୋଟେ ଓଡ଼ିଆ ପରମ୍ପରା ସହିତ ସୁନା ରହିଛି।
ତେଣୁ ସେଥିରେ ତାଙ୍କର ଲସ୍ ନାହିଁ।
ଦେଖନ୍ତୁ, ଠାକୁର ବି ସୁନା ବେଶ ହେଉଛନ୍ତି, ଆମେ ଦେଖୁଛୁ ଜଗନ୍ନାଥ ମହଣ ମହଣ ସୁନା ପିନ୍ଧୁଛନ୍ତି। ତ ସେଇଟା ଗୋଟେ ମାନସିକତା ରହିଛି ଯେ ଆମ ସମସ୍ତଙ୍କୁ, ଆପଣ କେବଳ ଠାକୁର ନୁହଁ, ସେବାୟତଙ୍କୁ ବି ଦେଖିବେ, ସେମାନେ ବି ସେଇ ହିସାବରେ ସୁନା ପିନ୍ଧିଥାନ୍ତି। ତ ଗୋଟେ ଆମର ପରମ୍ପରାରେ ରହିଆସିଛି ଆମେ ବହୁତ ସୁନା ପିନ୍ଧିବୁ, କିନ୍ତୁ ଓଡ଼ିଆ ଲୋକମାନେ ଗହଣା କିଣିବାକୁ ପସନ୍ଦ କରନ୍ତି, କିନ୍ତୁ ନିବେଶ କରିବାକୁ କାହିଁକି ପସନ୍ଦ କରନ୍ତିନି? ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିବେଶ ଆମେ ଯେତେବେଳେ ନିବେଶ ବିଶେଷଜ୍ଞ ହିସାବରେ ଆମେ ଯେତେବେଳେ କହୁଛେ ଯେ ସେଥିରେ 5ରୁ 7% ପର୍ଯ୍ୟନ୍ତ ତାଙ୍କର ପୋର୍ଟଫୋଲିଓର ନିବେଶ ରହିବା ଦରକାର ଗୋଲ୍ଡରେ ଆଜ ଏ ଆସେଟ କ୍ଲାସ। କିନ୍ତୁ ତେଣୁ ଗୋଲ୍ଡରେ ଆସେଟ କ୍ଲାସ ହିସାବରେ ସେ ନିବେଶ କରିବା ଦରକାର, ଆମେ କାହାକୁ ମନା କରୁନୁ, କିନ୍ତୁ gold as a not as a ornament। ତେଣୁ ଅର୍ଣ୍ଣାମେଣ୍ଟ ଆକାରରେ ନିବେଶ କଲେ, ସେଥିରେ ଆପଣଙ୍କର ପ୍ରୋବ୍ଲେମ ଆସୁଛି ଯେ ତାଙ୍କର ରିଟର୍ଣ୍ଣସରେ, ତେଣୁ ରିଟର୍ଣ୍ଣସରେ ସେମାନଙ୍କର ପ୍ରୋବ୍ଲେମ ଆସୁଛି। ତେଣୁ ସେ ହିସାବରେ ଆମେ ଯଦି ସଜେଷ୍ଟ କରୁଛେ, ତେଣୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ହିସାବରେ ନିବେଶ ନ କରିକି ସେମାନେ ନିବେଶ କରନ୍ତୁ ଗୋଲ୍ଡ ETF ଜରିଆରେ।
ଯଦି ଆପଣଙ୍କୁ କାହାକୁ ଦବାର ଅଛି, ଗିଫ୍ଟ ଦବାର ଅଛି କି କିଛି ଦବାର ଅଛି, ତେଣୁ ସେ କେସରେ ସେମାନେ ନିବେଶ କରିପାରନ୍ତି ବା ସେ କେସରେ ତାକୁ ନିବେଶ କରିବା ବା ସେମାନଙ୍କର ସେଠି କରିପାରିବେ।
ନିହାତି ଗୋଟେ ବିବାହ ଅବସରରେ ମଧ୍ୟ ଆମେ ଯେତେବେଳେ ସୁନା ଗହଣା ଗିଫ୍ଟ କରୁଛୁ, ତା ବଦଳରେ ଆମେ ଗୋଲ୍ଡ ବଣ୍ଡ ଗିଫ୍ଟ କଲେ ସେମାନଙ୍କ ପାଇଁ ବହୁତ ଭଲ। ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଅବନ୍ତୀରାଜ ବାବୁ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଅବନ୍ତୀ ବାବୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ବିବାହ ସିଜନ ଚାଲିଛି, ବାହାଘର ଋତୁ ଚାଲିଛି, ଅଧିକାଂଶ ଲୋକ ଗିଫ୍ଟ ଦେବାକୁ ବି ପସନ୍ଦ କରନ୍ତି। ତ ମାନେ ପରମ୍ପରା, ବିବାହ ଉତ୍ସବ ଏସବୁରେ ମଧ୍ୟ ଗୋଟେ ସୁନାର ଭୂମିକା ବହୁତ ଥାଏ।
ଆଜ୍ଞା। ସାର୍ ଯେଉଁ କହିଲେ କି ଆପଣଙ୍କର ଇନଭେଷ୍ଟମେଣ୍ଟ, ସାର୍ ଯେଉଁ କହୁଛନ୍ତି ଠିକ୍ କଥା କହୁଛନ୍ତି। ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ ଅଲଗା। ଆମେ ଗୋଟେ କ'ଣ କରୁଛୁ ନା, ଆମେ ଯେତେବେଳେ ଯେଉଁ କାହାକୁ ଗିଫ୍ଟ କରୁଛେ, ଆମେ ସେଠି ଆମର ମେଣ୍ଟାଲିଟି ଆସୁଛି ଯେ ଆମେ ଗୋଟେ ଅର୍ଣ୍ଣାମେଣ୍ଟସ୍ ଦେବା। ଫାଷ୍ଟ ଆମର କ'ଣ ନା ଆମର ଅଛି ଯେ ଆମେ ଗୋଟେ ଅର୍ଣ୍ଣାମେଣ୍ଟସ୍ ଦେବାକୁ ପଡ଼ିବ, ଯେଉଁ ଅର୍ଣ୍ଣାମେଣ୍ଟସଟା ଟିକେ ମାନେ I catching ହେଉଥିବ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗୁଥିବ, ସେଠି ଆମେ ସେଥିପାଇଁ ହିଁ ପ୍ରିଫର୍ କରୁଛେ। କିନ୍ତୁ ଗିଫ୍ଟ ଜିନିଷଟା ଆଉ ଆମେ ତାକୁ ତ ଇନଭେଷ୍ଟମେଣ୍ଟରେ ଦେଉନେ, ଆମେ ଗୋଟେ ଗିଫ୍ଟ କରୁଛେ, ଜଣେ ତାକୁ ନେଲା, ସେଟା ଆସେଟ୍ସ। ଆମେ ଏହା ଚିନ୍ତା ଆମେ ପ୍ରଥମରୁ ଅଛି ଯେ ଆମେ କିଛି ସୁନା ଦେଉ, ଆମ ଝିଅ ବିବାହ କଲେ ତାକୁ ସୁନା ଦେଉ, ଆମର ବନ୍ଧୁବାନ୍ଧବରେ ସୁନା ଦେଉ। ସୁନାଟାକୁ ଆମେ ଏଇଥିପାଇଁ ଦେଉଛେ, ଇନକେସ୍ କେତେବେଳେ ସେମାନଙ୍କ ପ୍ରୋବ୍ଲେମ୍ ହେଲେ ସେଇଟାକୁ ସେମାନେ ତାକୁ ୟୁଟିଲାଇଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ତ ସମୟ ବଦଳି ଯାଇଛି, ଇନଭେଷ୍ଟମେଣ୍ଟ ହେଉଛି, ଲସ୍ ପ୍ରଫିଟ୍ ଦେଖାଯାଉଛି।
ତ ସେଇଟା ଗୋଟେ ରହି ଆସିଛି, ସେଇଟା ଗୋଟେ ଆରମ୍ଭରୁ ଆମ ଓଡ଼ିଆଙ୍କ ଭିତରେ ରହି ଆସିଛି ଯେ ଆମେ ବାହାଘରରେ ଯେତେ ସୁନା ଝିଅକୁ ଦେବା ସେଇଟା ତାର ଭବିଷ୍ୟତ ପାଇଁ ଦରକାର ହେବ।
ଆଜ୍ଞା
ଏବେ ବି ଆପଣ ଯେତେବେଳେ ଗ୍ରାହକ ଆସୁଥିବେ, ଜିନିଷ କିଣୁଥିବେ, ସେମାନେ ମଧ୍ୟ ଏକ୍ଜାକ୍ଟଲି ଏଇଭଳିଆ କଥା ହିଁ ହଉଥିବେ।
ଆଜ୍ଞା
ଅବନ୍ତୀ ବାବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ନିହାତି ଭାବରେ ତ୍ରିନାଥ ବାବୁ, ଆପଣ ଶୁଣୁଥିଲେ ଅବନ୍ତୀ ବାବୁ ଯାହା।
ହଁ, କଷ୍ଟମର ତ ଫାଷ୍ଟ ପ୍ରିଫର କରୁଛନ୍ତି ଅର୍ଣ୍ଣାମେଣ୍ଟସ୍।
ହଁ, କୁହନ୍ତୁ।
କଷ୍ଟମର ଆଗ ପ୍ରିଫର କରୁଛନ୍ତି ଅର୍ଣ୍ଣାମେଣ୍ଟସ୍, ଆଉ ପର୍ସନାଲ ଇନଭେଷ୍ଟମେଣ୍ଟରେ ସେମାନେ କଏନ୍ ହିଁ ପ୍ରିଫର କରୁଛନ୍ତି।
ଆଜ୍ଞା
କିନ୍ତୁ ଫାଷ୍ଟ ସେମାନେ ପ୍ରାୟୋରିଟି ଦେଉଛନ୍ତି ଅର୍ଣ୍ଣାମେଣ୍ଟସ୍, ଯେଉଁ ଅର୍ଣ୍ଣାମେଣ୍ଟସଟା ଟିକେ I catching ହେଉଥିବ, ଯେଉଁଟା ଡିଜାଇନ୍ ହେଇଥିବ।
ଆଜ୍ଞା,
ସେଠି ଗୋଟେ ଆମେ ଜଣକୁ ଗିଫ୍ଟ କରୁଛୁ ମାନେ ସେଠି ଆମେ ପର୍ସନାଲିଟି ଦେଖାଉଛେ। ଏଇଟା ହିଁ ଆମର ମାନସିକତାରେ ଅଛି, ଆମର ପର୍ସନାଲିଟି ଅନୁଯାୟୀ ଆମେ ୟାକୁ ଗିଫ୍ଟ କରିପାରୁଛେ।
ନିହାତି। ତ୍ରିନାଥ ବାବୁ, ଯେଉଁ କଥା ଆପଣ କହିଲେ ଯେ ଆମେ ବିବାହରେ ଗୋଲ୍ଡ ମାନେ ନିବେଶ ପାଇଁ ମଧ୍ୟ ଗୋଟେ ଗୋଲ୍ଡ ବଣ୍ଡ ଗିଫ୍ଟ ଆକାରରେ ଦେଇପାରିବା। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ବିବାହ ଉତ୍ସବ ଆପଣ ଦେଖିଛନ୍ତି, ଓଡ଼ିଆ ଘରର ବାହାଘର ପରମ୍ପରା, ଗୋଟେ ସୁନା କାନରଟେ ହଉ, ମୁଦିଟେ ହଉ, କିଛି ବି ଗୋଟେ ସୁନା ଗହଣା ଜିନିଷ ହଉ, ସେଇଟା ନେଇକି ପୁଅ ବୋହୂ ବା ଯାହାକୁ ବି ଦବା, ଆଉ ଗୋଟେ ଗୋଲ୍ଡ ବଣ୍ଡ ଦବା। ଏବେ ବି ଆମ ଲୋକଙ୍କ ଭିତରେ ସେ ମାନସିକତା ଅଛି, ଜିନିଷଟା ଦେଲେ ଲୋକ ଦେଖିବେ, ସେଇଟା ଦେଲେ ଲୋକ କ'ଣ ଜାଣିବେ। ତ ମାନେ ଆମେ ବିଭିନ୍ନ ଦିଗକୁ ଯଦି ଆପଣ ଦେଖିବେ, ବିଭିନ୍ନ ଆଡ଼ୁ ଲୋକମାନେ ଚିନ୍ତା କରିକି ନିବେଶ କରିବାକୁ ଭାବୁନାହାନ୍ତି କି?
ଦେଖନ୍ତୁ, ଏଥିରେ ମୋର ଯୋଉ ପଏଣ୍ଟ ଯୋଉ ଥିଲା ଯେ ନିବେଶ କରିବା ପାଇଁ ହେଲେ ଆପଣ ଗୋଲ୍ଡ ବଣ୍ଡ, ଗୋଲ୍ଡ ETF ରେ କିଣନ୍ତୁ।
ହୁଁ
କିନ୍ତୁ ଆପଣ ବିବାହ ବାର୍ଷିକୀ ହେଲା କି ବିବାହ ହେଲା କି ବ୍ରତ ଘର ହେଲା, ସେ ଟାଇମରେ ଯେତେବେଳେ ଆମେ ଲୋକଙ୍କ ସାମ୍ନାରେ ଦବା, ସେତେବେଳେ ଅର୍ଣ୍ଣାମେଣ୍ଟ ଦବା, ସେଥିରେ ଏଥିରେ କିଛି ଦ୍ୱିମତ ନାହିଁ, କାରଣ ଲୋକ ସାମ୍ନାରେ ଦେଖିବେ। ସେଇଟା ଗୋଟେ ନିବେଶ, ସେଇଟା ଗୋଟେ ନିବେଶ ନୁହେଁ, ସେଇଟା ହଉଛି ଗିଫ୍ଟ।
ହୁଁ
ଗିଫ୍ଟ ଆପଣଙ୍କର ଯେତେବେଳେ ଆମେ ଦେଖିବାନି ଯେ ଆପଣ ମେକିଂ ଚାର୍ଜେସ୍ କଣ ଲାଗିଲା କି GST କଣ ଲାଗିଲା। ଆମେ ଯେତେବେଳେ ଗିଫ୍ଟ ଦଉଛେ, gift as a gift, not as an investment.
ହୁଁ
କିନ୍ତୁ ଆମେ ଯେତେବେଳେ ନିବେଶ କଥା ଚିନ୍ତା କରୁଛେ, ଜଣେ ଯଦି ଧରନ୍ତୁ କିଏ ମୁଁ ନିଜେ ନିବେଶ କରିବି, ମୁଁ ନିଜେ ଗୋଲ୍ଡ ETF କିଣିବି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ କିଣିବି, କାରଣ ଯେତେବେଳେ ପ୍ରାଇସ୍ ବଢିବ ମୁଁ ସେତେବେଳେ ସେ ନିବେଶ କରିବି, ଗୋଲ୍ଡ ସୋଭରେନ୍ ଗୋଲ୍ଡ ବଣ୍ଡ କିଣିବି, ବା ଅନ୍ୟମାନେ ଯେ ଆପଣମାନେ ଯଦି କିଣିବେ, ଯଦି ନିବେଶ କରିବାର ଅଛି ଦେନ୍ ଆପଣ ସେଥିରେ ନିବେଶ କରିବେ।
ହୁଁ
କିନ୍ତୁ ଯେତେବେଳେ ଆମେ କୁହାଯାଉଛି ବିବାହ ବ୍ରତ ଏସବୁ ଗୁଡା ପାଇଁ, ସେ ଟାଇମରେ ଆମେ ଯୋଉ ଅର୍ଣ୍ଣାମେଣ୍ଟ କିଣୁଛେ ସେ ଅର୍ଣ୍ଣାମେଣ୍ଟ କିଣିକି ରଖିବେ, କାରଣ ଏଥିରେ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ବି ପିନ୍ଧୁଛନ୍ତି ମଣ ମଣ ସୁନା, ତେଣୁ ସେଠି ସେମାନେ ପିନ୍ଧୁଛନ୍ତି, କିନ୍ତୁ ତାଙ୍କ ପାଇଁ ବି ଦେଖନ୍ତୁ କେତେ ପୋଲିସ ମାନେ ଆପଣଙ୍କର ମାନେ ସିକ୍ୟୁରିଟି କେତେ, କିନ୍ତୁ ଆମ ପାଇଁ ସିକ୍ୟୁରିଟି ସେ ଆମେ କହିପାରିବାନି। ଆପଣ ଦେଖୁଛନ୍ତି ପ୍ରାୟତଃ ସିକ୍ୟୁରିଟି ସ୍ନାଚିଂ ହଉଛି, ଏସବୁ ହଉଛି।
ଆଜ୍ଞା, ନିହାତି। ତ ଗୋଟିଏ ପଟେ ସୁନାବେଶ ଆଜି ଠାକୁରଙ୍କର, କିନ୍ତୁ ଆଉ ଗୋଟିଏ ପଟେ ଓଡ଼ିଆ ଲୋକମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, କିନ୍ତୁ ନିବେଶ କରିବା ପାଇଁ ଏବେ ମଧ୍ୟ ଓଡ଼ିଆ ଲୋକ ପଛଘୁଞ୍ଚା ଦେଉଛନ୍ତି ବା ସେତେ ଆଗ୍ରହ ଦେଖାଉନାହାନ୍ତି। ଏଇଟା ତ ସତ, ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ତ୍ରିନାଥ ବାବୁ, ଧନ୍ୟବାଦ ଅବନ୍ତୀ ବାବୁ, ଯାହାକି ଆମେ ଆଲୋଚନା କରୁଥିଲେ ଆଜି ସୁନା ବେଶରେ ଆମେ ସୁନାକୁ ନେଇ ଚର୍ଚ୍ଚା କରୁଥିଲେ।